ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୁରୁଦୁନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବି। ବରଗଡ଼ ଜିଲ୍ଲା ବରାହଗୁଡ଼ା ବିକାଶ ସ୍କୁଲରେ ଅଡିଟୋରିୟମ ହଲ୍ ଠାନେ ସକାଳ ଖବରକାଗଜର ପହେଲା ସ୍ଵନକ୍ଷତ୍ର ପାଳନ ଉଧେଁ ସ୍କୁଲ ଆର୍ କଲେଜର ବିତର୍କବାଦୀ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବରଗଡ଼ ଏସ୍ପି ରାହୁଲ ଜୈନ ଆରୁ ବିକାଶ ସ୍କୁଲର ମାଲିକ ଡି ମୁରଲୀକୃଷ୍ଣା କୁନୁଆ ଭାବେ ଯୋଗ ଦେଇକରି ଜିତିଥିବାର ପିଲା ଟୁକେଲମାନଙ୍କୁ ପୁରସ୍କାର ଦେଇଥିଲେ।
ଆକ୍ଚୁଆଲି ଗୋଟେ ପ୍ରକାର ଖରାପ ମାନେ ଯଦି କୁହାଯାଏ ଅତି ରହିଲେ ଖରାପ, ଡ୍ରଗ୍ସର ବେଶୀ ୟୁଜ୍ ହେଲେ ସେଟା ଖରାପ।
ସୁଜିତ ବେହେରା, ଜିଲ୍ଲା ରିପୋର୍ଟର, ବରଗଡ଼।
ଅର୍ଥାତ୍ ବିଘଞ୍ଚ ଘନ କାନନ ଅରଣ୍ୟରେ ଯେଉଁଭଳି ଭାବରେ ଗୋଟିଏ ମୟୂରର ଶିଖର ପ୍ରଦେଶରେ ତାର ଚୂଳ ଶୋଭା ପାଉଥାଏ, ଠିକ୍ ସେହିଭଳି ଆମର ମାନବ ଜୀବନରେ ଆମର ଏହି ଯୌବନାବସ୍ଥା ହିଁ ସେହିପରି ଏକ ଯୁଗ ଅଟେ, ସେହିପରି ଏକ ସମୟ ଅଟେ। ସମ୍ମାନନୀୟ ଜ୍ଞାନଦୀପ୍ତ ବିଚାରକ।
ଏବଂ ମିଡ଼ିଆ ବନ୍ଧୁ ଏବଂ ଯେଉଁ ଆଜିର ଅର୍ଗାନାଇଜର ସକାଳ ତାଙ୍କ ଟିମ୍, ଆଜି ଯେଉଁ ଇନିସିଏଟିଭ ସକାଳ ଟିମ୍ ନେଇଛି, ଏଇଟା ବହୁତ ପ୍ରଶଂସନୀୟ କାର୍ଯ୍ୟ ଅଛି, ଯେଉଁଠିକି ବିକାଶ ଇନଷ୍ଟିଟ୍ୟୁଟ ତାଙ୍କର ସପୋର୍ଟ ଦେଇଛନ୍ତି। ମୁଁ ତାଙ୍କର ଆପଣଙ୍କର ଆଜି ଯେଉଁ ଡିବେଟ୍ କମ୍ପିଟିସନ୍ ଥିଲା ତାହାର ଟପିକ୍ସ ଦେଖୁଥିଲି, online education and its impact on children and
English ଅନର୍ସର +3 second year student sir. ଆଉ ଆଜି ଯେନ୍ ବିତର୍କଟା ଥିଲା କି ଡ୍ରଗ୍ସ କବଳରେ ଯୁବପିଢ଼ି, ସେଟା ଗୋଟେ ରିସେଣ୍ଟ କେସ୍ ଯେନ୍ ହେଇଛେ ସେ ଉପରେ ବି ନେଇକରି ଥିଲା। ଆଉ ଯୁବପିଢ଼ି ମାନେ ଖାଲି ଡ୍ରଗ୍ସ ନାଇଁ, ବହୁତ ଆମର ନିଶାଦ୍ରବ୍ୟମାନଙ୍କର ସେ ଅନ୍ୟାନ୍ୟ ନିଶାଦ୍ରବ୍ୟ ଯେନ୍ତା ମଦ, ବିଡ଼ି, ବହୁତ କିଛି ଅଛି, ସେଟା ମାନଙ୍କର ଦ୍ୱାରା ଗ୍ରାସିତ ହେଉଛନ୍ତି। ବହୁତ ବଢ଼ିଆ ଥିଲା ସେ ବିତର୍କଟା। ଏଟା ଦରକାର ବି ଆମର ଯୁବପିଢ଼ିମାନଙ୍କର ଲାଗି। ବହୁତ ଖୁସି ଲାଗଲା କି ମୁଁ ଆଜି ପ୍ରଥମ ସ୍ଥାନ ଅଧିକାର କରିକିରି ଆଜି ରହିଛେ। ଆଉ କାଣା କହିବି ସାର୍?
ସକାଳ କାଣା କହିବେ ଆପଣ ଯୁବପିଢ଼ି?
ନିଶାଦ୍ରବ୍ୟମାନଙ୍କ ପ୍ରତି ଏତିକି ବଶୀଭୂତ ନାଇଁ ହେଇଯାଉ। ଯଦି ବି ଷ୍ଟାର୍ଟିଂ ତାଙ୍କର ଲେଖା ମୋର ବହୁତ ବଢ଼ିଆ ଲାଗଲା, ଯେନ୍ଟାକି ସମ୍ବାଦ ସମାଜ ମୁଇଁ ଏତ୍କିରି ହାଇ ଲେଭେଲର ପେପର୍ ମାନେ ଦେଖିଥିଲି, ସେ ତାଙ୍କର ସାଙ୍ଗେ କମ୍ପିଟ୍ କରବାର ପୁରାପୁରି ତାର ଏଇଟା ଅଛି। ବହୁତ ଭଲ ଲାଗଲା ଯେ ପ୍ରିପେୟାର ହେଇଥିଲି ସାର୍। ଏଟାରେ ଏବେ ଯେଉଁ ଏଇଟା ହେଲା ଜିଲ୍ଲା ସ୍ତରୀୟରେ, ଏବେ ରାଜ୍ୟସ୍ତରୀୟ ଯିବାର୍ ଲାଗି ମୋର ଯେଉଁ ଟିଚର୍ସ ମାନେ ଅଛନ୍ତି ତାଙ୍କର ମୁଁ ସହାୟତା ନେମି, କେନ୍ତା କରି ହେବା କେନ୍ତା ନାଇଁ, ସେ ଯେନ୍ ଟପିକ୍ଟା ଦେଇଥିବେ ସେ ଉପରେ କିଛି ଟିପ୍ସ, ସେ ସାର୍ ମାନେ ଯେଉଁ କହିଲେ ଜଜେସ୍ ସାର୍ ମାନେ ଟିପ୍ସ, ସେଟାକେ ମୁଇଁ ଫଲୋ କର୍ମି ଆଉ ଧୀରେ ଧୀରେ ରାଜ୍ୟସ୍ତର ଗଲେ ବି ପ୍ରିପେୟାର ହେମି। ଆଉ।
ଏଇଟା ଗୋଟେ ପ୍ରଶଂସନୀୟ କାର୍ଯ୍ୟ। ଛାତ୍ରଛାତ୍ରୀମାନଙ୍କ ଭିତରେ ବର୍ତ୍ତମାନର ପ୍ରସଙ୍ଗକୁ ନେଇକରି ବିତର୍କ ପ୍ରତିଯୋଗିତା ଅନୁଷ୍ଠିତ କରିବାଟା ନିଶ୍ଚିତ ଭାବେ ଛାତ୍ରଛାତ୍ରୀମାନଙ୍କର ଦକ୍ଷତା ବୃଦ୍ଧି କରିବା, ତାଙ୍କର ଜ୍ଞାନ ବୃଦ୍ଧି ହେବା ଏବଂ ସେମାନେ ବର୍ତ୍ତମାନର ପ୍ରସଙ୍ଗରେ ଜ୍ଞାନ ଆହରଣ କରିକି ସେ ଭବିଷ୍ୟତରେ ନେତୃତ୍ୱ ନେବାର ଦକ୍ଷତା ସେ ହାସଲ କରିପାରିବେ।
ଆମର ଯେନ୍ ପେପର ଦ୍ୱାରା ଆୟୋଜିତ ହେଇଥିବା ଏଇ ଯେନ୍ ଡିବେଟ୍ କମ୍ପିଟିସନ୍ ବରଗଡ଼ ଜିଲ୍ଲାର, ପ୍ରଥମେ ତ ମୁଁ ଧନ୍ୟବାଦ ଜଣାଇବି ସକାଳ ମିଡ଼ିଆ ସ୍ପନ୍ସର କରିବା ପାଇଁ। ଆଉ ନିଶ୍ଚୟ ଏଇଟା ପାଣ୍ଡେମିକ୍ ପରେ ଏତେ ଖୁସି ଲାଗୁଛି ଛୁଆଙ୍କ ଭିତରେ ଯେଉଁ ଜୋଶଟା। ନିହାତି ଏଇ ପ୍ରକାର ପ୍ଲାଟଫର୍ମ ଛୁଆମାନଙ୍କୁ ନିହାତି ଦରକାର ତାଙ୍କ ପର୍ସନାଲିଟି ଡେଭଲପମେଣ୍ଟ ପାଇଁ। ଆଉ ମୁଁ ଆଶା କରୁଛେ କି ସକାଳ ପେପର ଏଇ ଯେନ୍ ଉଦ୍ୟମଟା ନିଶ୍ଚୟ ସବୁ ନିଶ୍ଚୟ ଗୋଟେ ଭଲ ପ୍ଲାଟଫର୍ମରେ ଏମାନେ ଆଉ ଭଲ କରିବେ। ଏଇ ପ୍ରକାର ମୋତେ ଏଇ ଜାଗାରେ କାର୍ଯ୍ୟକ୍ରମ ଦେଖାକୁ ଲାଗୁଛି।
ସାର୍, ଆଜିର ଟପିକଟା କାଣା ଥିଲା?
ଦେଖନ୍ତୁ, ଟପିକ୍ ଯେନ୍ଟାକି ବହୁତ ହି ସୁନ୍ଦର ଟପିକ୍ ଥିଲା, ଯେନ୍ଟାକି ଆଜି ପୋଷ୍ଟ ପାଣ୍ଡେମିକ୍ ସମୟରେ ଅନଲାଇନ୍ ନିଶ୍ଚୟ ସମାଜକୁ ଚେତନା କରିବା ଦିଶାରେ ଯେନ୍ ଦୁଇ ଟପିକ୍ସ ଆଜି ଦିଆହେଇଥିଲା, ଛୁଆମାନେ ବହୁତ ସୁନ୍ଦର ଭାବରେ ତାକୁ ପ୍ରସ୍ତୁତ କରିଥିଲେ। ଆଉ ନିଶ୍ଚୟ ଏଇ ଟପିକ୍ ଯେନ୍ ଥିଲା, ଏଇଟା ଗୋଟେ କରେଣ୍ଟ ଆଫେୟାର୍ସ ଆଉ ଅପଡେଟେଡ୍ ଟପିକ୍ସ ଥିଲା, ଯେଉଁଟାକି ନିହାତି ଟ୍ୟାଲେଣ୍ଟକୁ ସଦାବେଳେ ପ୍ରୋତ୍ସାହିତ କରିବା ଲାଗି ବିକାଶ ସଦାବେଳେ କାମ କରି ଆସିଛି। ଆଉ ଏ ପ୍ରକାର କାର୍ଯ୍ୟକ୍ରମ କମ୍ପିଟିସନ୍ସ ନିଜେ ବିକାଶ ବି ଆୟୋଜନ କରେ, ବାହାରେ ହେଲେ ବି ଛୁଆଙ୍କୁ ପଠାଏ। ଆଉ ସୁଯୋଗ ମିଳିଲେ ଏଇ ପ୍ରକାର କାର୍ଯ୍ୟକ୍ରମ ବି ମୁଁ ସ୍ପନ୍ସର କରିବା ଲାଗି ପଛଘୁଞ୍ଚା କେବେ ନାଇଁ ହୁଏ। ତ ନିଶ୍ଚୟ ଏଇ ପ୍ରକାର ନିହାତି ଦରକାର ପର୍ସନାଲିଟି ଡେଭଲପମେଣ୍ଟ ପାଠପଢ଼ା ସାଙ୍ଗରେ। ଆଉ ଏଇ ପ୍ରକାର ଉଦ୍ୟମ ଆଗକୁ ସକାଳ ଜାରି ରଖବା, ଏଇ ପ୍ରକାର ଆଶା କାମନା କରିକିରି ମୁଇଁ ସକାଳକୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି।